ମୁଁ ଯେଉଁ ଦଳରେ ଦୀର୍ଘ 27 ବର୍ଷ ଧରି କାମ କରି ଆସୁଥିଲି, ସେ ତା'ର ମୂଲ୍ୟ ବୁଝିଲେ ନାହିଁ। ଦଳର ସବୁ କାର୍ଯ୍ୟକ୍ରମ ଆମ ଲୋକମାନେ ଝାଳ ନାଳକୁ ବେଖାତିର କରି ନିଜର ଅର୍ଥରେ ଦଳର ସବୁ କାର୍ଯ୍ୟକ୍ରମ କରୁଥିଲେ ଦୀର୍ଘ ବର୍ଷ ଧରି। ଯଦି ଜଗତସିଂହପୁର ଆପଣ ଯାଆନ୍ତି, ପଚାରିବେ ଯେ ଦଳର କାର୍ଯ୍ୟ କିଏ କରେ। ଯେଉଁ ଅବସ୍ଥା ଭିତରେ, ଯେଉଁ ବ୍ୟବସ୍ଥା ଭିତରେ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ତାକୁ 19 ମସିହାରେ ଲୋକ ବରଦାସ୍ତ କରିଥିଲେ, 2024ରେ ତାକୁ ବରଦାସ୍ତ କଲେ ନାହିଁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲେ, ଯେଉଁ ଘରେ ସମ୍ମାନ ନାହିଁ, ଯେଉଁ ଘରେ ନ୍ୟାୟ ନାହିଁ, ଯେଉଁଠି ଅବିଚାର ହେଉଛି, ତାକୁ ତୁରନ୍ତ ଛାଡ଼ନ୍ତୁ। ଏବଂ ଏଇ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆମେ ନିଷ୍ପତ୍ତି ନେଲୁ, ସମସ୍ତ କର୍ମକର୍ତ୍ତାମାନେ କାଲି ଆଫ୍ଟରନୁନ୍ରେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଆଜି ସାମିଲ ହେବା। ତେଣୁ ଏ ସ୍ୱଳ୍ପ ସମୟ ଭିତରେ ହଜାର ହଜାର ଲୋକ ଆପଣ ଦେଖିଥିବେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ଆଜି ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନୂଆ ଫର୍ଦ୍ଦ ଲେଖିବାକୁ ଯାଉଛି, ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଏଥର ହେବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.